ଅଭିଭାବକ ସଂଘ କହିଛି, କରୋନା ପାଇଁ ସ୍କୁଲକୁ ବିଳମ୍ବରେ ଖୋଲାଯାଉ, ପିଲାଙ୍କୁ ଅନଲାଇନ୍ ମାଧ୍ୟମରେ ପଢ଼ାଯାଇପାରିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଆସିବା ଉପରେ ସରକାର କଟକଣା ଲାଗୁ କରନ୍ତୁ। ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସନ୍ତୁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ କ୍ଲାସ୍ ଅଗଷ୍ଟ ଯାଏଁ ଖୋଲା ନଯାଉ ବୋଲି ଅଭିଭାବକ ସଂଘ ଦାବି କରିଛି।
ନାଇନ୍ଥ ଆଉ ଟେନ୍ଥ ଉପର ସ୍ତରକୁ ଖୋଲାଯାଉ, ଅଳ୍ପ ଅଳ୍ପ ପିଲାଙ୍କୁ ନିଆଯାଉ, କିନ୍ତୁ ପ୍ରାଇମେରୀ ଏବଂ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପିଲାଙ୍କୁ ଆମେ ଚାହୁଁଛୁ ଯେ ଅଗଷ୍ଟ ମାସ ପର୍ଯ୍ୟନ୍ତ ଆଟଲିଷ୍ଟ ଏଭଳି ଏକ ମେସ୍ ହେଇଯିବ। ନହେଲେ ସ୍କୁଲମାନଙ୍କରେ ଯଦି ପିଲାମାନେ ମିଶିବେ ଏବଂ ପିଲାମାନେ ଯଦି ସଂସ୍ପର୍ଶରେ ଆସିବେ, ଗୋଟିଏ ପିଲାକୁ ଯଦି ବ୍ୟାପକ ହେବ, ତାହେଲେ ଗୋଟେ ସ୍କୁଲ ବ୍ୟାପିଯିବ। ଆମେ ଆଶା କରୁଛୁ ଯେ ଏଭଳି ଏକ ପରିସ୍ଥିତିରେ ନିଷ୍ପତ୍ତି ନେବାର ବେଳ ନୁହେଁ, ଅପେକ୍ଷା କରିବାର ବେଳ। ଅଲ୍ଟରନେଟିଭ୍ ଯେମିତି ଆପଣ କହିଲେ ଇ କ୍ଲାସ୍ ବା ଆମର ଅନଲାଇନ୍ କ୍ଲାସ୍, ତାକୁ ବ୍ୟାପକ କରାଯାଉ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ସବୁଥିରେ କେମିତି ଅନଲାଇନ୍ କ୍ଲାସ୍ ହେଇପାରିବ ଛୋଟ ପିଲାମାନଙ୍କର, ସେଇଟା ବ୍ୟବସ୍ଥା କରାଯାଉ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଓଡ଼ିଶା ଅଭିଭାବକ ସଂଘ ସଭାପତି ବାସୁଦେବ ଭଟ୍ଟ। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ମତାମତ ପ୍ରଥମେ ଜାଣିବା ପାଇଁ ଚାହିଁବି, ସ୍କୁଲ ଖୋଲିବା ନ ଖୋଲିବା ଉପରେ।
ନିଶ୍ଚୟ, ଆପଣ ଦେଖନ୍ତୁ, ଯୋଉଭଳି ମହାମାରୀର ସିଚୁଏସନ ହେଇଛି, ପିଲାମାନେ ଘରେ ମଧ୍ୟ ଭୟଭୀତ ଅଛନ୍ତି। ପିଲାମାନେ ଘରୁ ଯେତେବେଳେ ଅଭିଭାବକ ଗୋଟେ ବାହାରକୁ ବାହାରୁଛି, ରୋକୁଛନ୍ତି ଯେ ଆପଣ ମାସ୍କ ପିନ୍ଧିକି ଯାଆନ୍ତୁ ଏବଂ ସେମାନେ ସଚେତନ କରୁଛନ୍ତି। ଏଭଳି ପରିସ୍ଥିତିରେ ଯଦି ସ୍କୁଲଟେ ଆରମ୍ଭ ହବ, ସ୍କୁଲ ଖୋଲିବ, ପିଲାମାନେ ଯିବେ ଏବଂ ଆପଣ ଜାଣିଛନ୍ତି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନେ ତାଙ୍କ ସାଙ୍ଗମାନଙ୍କୁ 2-3 ମାସ ହେଲା ଦେଖିନାହାନ୍ତି। ସେମାନେ ଯୋଉଭଳି ମିଶିବେ, ସେମାନେ କୌଣସି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେନି କିମ୍ବା ସେମାନେ ଭାବିବେ ଯେ ଆମେ ବହୁତ ଦିନ ପରେ ଭେଟ, ସେମାନେ ଗୋଟେ କ୍ଲୋଜନେସ୍ ବଢିବ। ତା ଭିତରେ ଗୋଟେ ମତେ ଲାଗୁଛି ଓଡ଼ିଶା ଅଭିଭାବକ ମହାସଂଘର ଏଇ ଦାବି ରହିବ ଯେ ଆମେ ଏଭଳି ଗୋଟେ ମେସ୍ କରିବାନି। ଏବେ ସ୍କୁଲ ଖୋଲିକି କେନ୍ଦ୍ର ସରକାର କହିଛନ୍ତି ଯେ ଜୁଲାଇ ମାସରେ ଷ୍ଟେକ୍ ହୋଲ୍ଡର ମାନଙ୍କୁ ଡାକି ଆଲୋଚନା କରିବା ପାଇଁ, ତାପରେ ନିଷ୍ପତ୍ତି ନେବା ପାଇଁ। ତେଣୁ ଏତେ ତରତରିଆ ଭାବେ କୌଣସି ନିଷ୍ପତ୍ତି ନ ନିଆଯିବା ଉଚିତ, ଅପେକ୍ଷା କରିବା ଉଚିତ ସମୟକୁ।
ଆଜ୍ଞା, ଆପଣ ଛାତ୍ରଛାତ୍ରୀଙ୍କର ଅସୁବିଧା କିଛି ଭାବୁନାହାନ୍ତି କି? ଯଦି ବିଳମ୍ବ ହୁଏ ସ୍କୁଲ ଖୋଲିବା, ପାଠପଢ଼ାରେ କୌଣସି ପ୍ରକାର ବାଧକ ସୃଷ୍ଟି ହେବନି?
ଦେଖନ୍ତୁ, ପାଠ ପଢା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ନା ପିଲାଟାର ଜୀବନ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ? ଆମ ପାଇଁ ଦିଟା କଥା ଚିନ୍ତା କରିବାକୁ ପଡିବ। ମଣିଷ ଯେତେବେଳେ ପ୍ରତିଦିନ, ଆଜି ଦେଖନ୍ତୁ 120 ଲୋକ ଆଜି ପୁଣି ନୂଆ ଆକ୍ରାନ୍ତ ହେଇଛନ୍ତି, ଭାରତ ସାରା ସବୁଠି ବଢି ବଢି ଚାଲିଛି ଦିନକୁ ଦିନ। ତେଣୁ ଏ ପରିସ୍ଥିତିରେ ଆମେ ପିଲାଙ୍କର ଜୀବନଟାକୁ ବେଶୀ ଗୁରୁତ୍ୱ ଦେବା ଉଚିତ। ପାଠ ପଢା ତ ଗୋଟେ ସେସନ ଯଦି ପିଲାଙ୍କର ଲସ୍ ହେଇଯିବ, ତାହେଲେ ଆଉ ଗୋଟେ ସେସନ ଆଡଜଷ୍ଟ କରିପାରିବେ। କିନ୍ତୁ ଯଦି ଗୋଟେ ଥର ପିଲାଙ୍କୁ ଆଫେକ୍ଟ ହେଇଯିବ ଏବଂ ଗୋଟେ ମେସ୍ ହେଇଯିବ, ସ୍କୁଲ ସାରା ସବୁ ପିଲାଙ୍କୁ ହେଇଯିବ, ତାହେଲେ ଏଇଟା ଗୋଟେ ବହୁତ ବଡ ଓଡିଶାକୁ ବିପଦ ହବ ବୋଲି ଆମେ ଆଶା କରୁଛୁ। ଅଭିଭାବକ ମହାସଂଘ ତରଫରୁ ଆକୁ ବିରୋଧ କରାଯାଉଛି ଯେ କୌଣସି ପରିସ୍ଥିତିରେ ଜୁଲାଇରେ ମଧ୍ୟ ନୁହେଁ, ଯେତେବେଳେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହବ ସମାଜ, ସେତେବେଳେ ପିଲାମାନେ ସ୍କୁଲ ଗଲେ ଭଲ।
ଆଜ୍ଞା, ଏମିତି ଭାବୁନାହାନ୍ତି କି କରୋନା ସାମ୍ନାରେ ପୁରା ସମ୍ପୂର୍ଣ୍ଣ ମୁଣ୍ଡ ନ ନୁଆଇ ଆମେ କୌଣସି ଗାଇଡଲାଇନ୍ କଟକଣା କରିବା ଏବଂ ଏକ ବିଧିବଦ୍ଧ ଗୋଟେ ବ୍ୟବସ୍ଥା ଭିତରେ ଯଦି ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଯିବେ ପୁରା ସୁରକ୍ଷିତ ବ୍ୟବସ୍ଥାକୁ ନେଇକି, ତାହା ସମ୍ଭବ ନୁହେଁ କି?
ହଁ, ଗୋଟେ କଥା ଆମେ ଏକମତ ହେଇପାରିବୁ, ନାଇନ୍ଥ, ଟେନ୍ଥ, ଇଲେଭେନ୍, ଟୁଏଲ୍ଭ ଯେହେତୁ ସେମାନେ ବୋର୍ଡ ପରୀକ୍ଷା ଦେବେ, ତାଙ୍କ ପାଇଁ ଯଦି ପୁରା କ୍ଲାସ ରୁମ୍ ସେଇଭଳି ସାନିଟାଇଜ କରାଯିବ ଏବଂ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ରଖାଯାଇ ପାରିବ, ବେଶୀ ଟିଚର ମାନେ ଏନଗେଜ ହେଇପାରିବେ। ତାପରେ ବହୁତ କଥା ସେଥିରେ ଅଛି। ଗୋଟେ ଏସଓପି ଜାରି କରାଯିବ ସ୍କୁଲ ମାନଙ୍କରେ, ଆଉ ଏଇ ଆସ୍ତେ କିନି ତାପରେ କିଛି ଦିନ ପରେ ଏଇଟ ଖୋଲିବା, ତାପରେ ଆସ୍ତେ ଆସ୍ତେ ସେଭେନ, ସିକ୍ସ, ଯଦି ସେମିତି ଆସ୍ତେ ଆସ୍ତେ କରାଯିବ, ତାହେଲେ ଏଇଟା ଗୋଟେ ସମ୍ଭବ ହବ। ଆପଣ ଯୋଉ କଥା କହୁଛନ୍ତି, ଆମେ ତ ସମ୍ପୂର୍ଣ୍ଣ ଭାବେ ଚାହୁଁଛୁ ଯେ ପିଲାମାନେ ସୁସ୍ଥ ରହିକି ପାଠ ପଢନ୍ତୁ। କିନ୍ତୁ ଯେତେବେଳେ ପିଲାମାନେ ଅସୁସ୍ଥ ହବାର କୌଣସି, ମୁଁ ତ ଗୋଟେ ଅଭିଭାବକ ହିସାବରେ କହୁଛି, ଅଭିଭାବକ ମହାସଂଘ ନେତା ହିସାବରେ କହୁନି। ମୁଁ ଯଦି ସ୍କୁଲ ଖୋଲିବ ଜୁଲାଇ ମାସରେ, ତାହେଲେ ମୋ ପିଲାଙ୍କୁ ମୁଁ ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍କୁଲ ଛାଡ଼ିବି ନାହିଁ, କାହିଁକି ନା ମୁଁ ପିଲାମାନଙ୍କ ସୁରକ୍ଷା ମଧ୍ୟ ମୋର ଦାୟିତ୍ୱ।
ଜଣେ ଅଭିଭାବକ ଭାବରେ ଆପଣ କ'ଣ ଭାବନ୍ତି, ଅନଲାଇନରେ ପାଠ ପଢ଼ାଇବା ଏବଂ ସ୍କୁଲ ଯାଇ ପିଲା ପାଠ ପଢ଼ିବା କୌଣସି ପ୍ରକାର ପ୍ରଭେଦ ପାଉଛନ୍ତି?
ବହୁତ ପ୍ରଭେଦ ଅଛି। ପିଲା ସ୍କୁଲରେ ଯାଇକି ପାଠ ପଢିଲେ ବହୁତ ଶିଖିବାକୁ ମିଳେ। ଅନଲାଇନରେ ପାଠ ପଢାଟାର କୌଣସି ଗୁରୁତ୍ୱ ନାହିଁ। ଅନଲାଇନ ପାଠ ପଢା ଜଷ୍ଟ ପିଲାମାନଙ୍କୁ ଗୋଟେ ଏନଗେଜ ରଖିବା ପାଇଁ। ଅନଲାଇନ ପାଠ ପଢାରେ କୌଣସି ଗୁରୁତ୍ୱ ଆମେ ଦଉନୁ ଏଥିପାଇଁ ଯେ ଅନଲାଇନ ପାଠ ପଢାରେ କୌଣସି ପିଲାର ଡେଭଲପମେଣ୍ଟ ହଉନି, ଆମେ ଆଜି ଦେଖି ସାରିଲାଣୁ। କିନ୍ତୁ ସେଥିପାଇଁ ଆମେ ଚାହୁଁଛୁ ଯେ ସ୍କୁଲ ଖୋଲୁ, କିନ୍ତୁ ଏଭଳି ପରିସ୍ଥିତିରେ ସ୍କୁଲ ଖୋଲୁ ଯେତେବେଳେ ଗୋଟେ ସମାନ୍ତରାଳ ପରିସ୍ଥିତି ହବ ଏବଂ ପିଲାମାନେ ବ୍ୟାପକ ହବାର ସୁଯୋଗ ନଥିବ, ସାନିଟାଇଜ ହବ। ଦେଖନ୍ତୁ, ପ୍ରାଇଭେଟ ସ୍କୁଲରେ ସମ୍ଭବ ହେଇପାରେ, କିଛି ପ୍ରାଇଭେଟ ସ୍କୁଲରେ, କିନ୍ତୁ ସରକାରୀ ବିଦ୍ୟାଳୟରେ ବିଲକୁଲ ସମ୍ଭବ ନୁହେଁ। ପିଲାମାନଙ୍କୁ ଆମେ ବୁଝେଇ ପାରିବାନି, ପିଲାମାନଙ୍କର ବାପା ମା ମାନେ ବହୁତ ସଚେତନ ନୁହନ୍ତି। ତେଣୁକରି ଗୋଟେ ବହୁତ ବଡ ଦୁର୍ଘଟଣା ହବାର ବିପଦରୁ ଆମେ ରକ୍ଷା ପାଇବା ହେଲେ ସ୍କୁଲ ବନ୍ଦ ରଖିବାକୁ ପଡିବ। ଆପଣମାନେ ଆକୁ ବିଚାର କରନ୍ତୁ। ମୁଁ ଭାବୁଛି ଆପଣମାନେ ଗଣମାଧ୍ୟମର, ସଚେତନ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣ ଏକୁ ବିଚାର କରନ୍ତୁ। ସ୍କୁଲ ଏବେ ଖୋଲିବା ଆବଶ୍ୟକତା ନାହିଁ ମୋ ମତରେ ଏବଂ ଅଭିଭାବକ ମହାସଂଘର ଇଏ ମଧ୍ୟ ମତ।
ଆଜ୍ଞା, ବିଲକୁଲ। ଏ ନିଷ୍ପତ୍ତି ତ ନିଶ୍ଚୟ ରାଜ୍ୟ ସରକାରଙ୍କର ରହିବ ଏବଂ ଆପଣମାନେ ଯେଉଁ ପ୍ରସ୍ତାବ ଦେଉଛନ୍ତି, ଆମେ ଆଶା କରିବା ରାଜ୍ୟ ସରକାର ତା ଉପରେ ମଧ୍ୟ ତର୍ଜମା କରିବେ ଏବଂ ହୁଏତ ପରବର୍ତ୍ତୀ ପଦକ୍ଷେପ ବା ନିଷ୍ପତ୍ତି ନେଇପାରନ୍ତି। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆଉ ଗୋଟେ ପ୍ରଶ୍ନ ଉଠୁଛି। ଆପଣ ଯେମିତି କହୁଥିଲେ କି ସରକାରୀ ସ୍କୁଲର ଯେଉଁ ଅଭିଭାବକମାନେ ଅଛନ୍ତି, ଯାହାର ଛୁଆ ପାଠ ପଢ଼ୁଛନ୍ତି, ସେମାନେ ସେତେଟା ସଚେତନ ନୁହନ୍ତି ଏବଂ ଆମେ ଦେଖୁଛେ ଦୀର୍ଘ ଦିନ ହେଲା ସ୍କୁଲ ବନ୍ଦ ଏବଂ ଆପଣ କହୁଛନ୍ତି।
ହୁଏତ ଅଗଷ୍ଟ ପୁଣି ମାସେ 2 ମାସ ପୁଣି ସ୍କୁଲ ବନ୍ଦ ହେବ। 4 ମାସ 5 ମାସ ଗୋଟେ ଛାତ୍ରଛାତ୍ରୀ ପାଇଁ, ଯିଏକି ଗାଁ ଗହଳିରେ ପାଠ ପଢ଼ୁଛି, ସ୍କୁଲରେ ଏତେ ବ୍ୟବଧାନ ହେଲା ପରେ ସେ ପୁଣି ଥରେ ଟ୍ରାକକୁ ଫେରିବ, ପାଠ ପଢ଼ିବ ନା ସେ 4-5 ମାସ ଭିତରେ ସବୁ ସେ ପୋଡ଼ିକି ଖାଇ ଦେଇଥିବ? ଏଇଭଳି ବି ପରିସ୍ଥିତି ସୃଷ୍ଟି ହୋଇପାରେ।
ହଁ, ନିଶ୍ଚୟ। ପାଠପଢା ତ ପିଲାଙ୍କର ଲସ୍ ହବ ହିଁ ହବ। ତେଣୁକରି ଗୋଟେ କଥା ଆପଣ ମନେ ରଖିଥିବେ ଯେ ଆମେ ଗୋଟେ ପଏଣ୍ଟ ଉପରେ ଷ୍ଟିକ୍ କରୁଛୁ ଯେ ପିଲାଟାର ଜୀବନ ରକ୍ଷା କରିବା ନା ଆମେ ପିଲାଟିକୁ ପାଠ ପଢା ପାଇଁ ବେଶୀ ଗୁରୁତ୍ୱ ଦେବା। ତେଣୁକରି କେବଳ ବୋର୍ଡ ପରୀକ୍ଷା ଯୋଉମାନଙ୍କର ଅଛି ଆସନ୍ତା ବର୍ଷ, ସେଇମାନଙ୍କୁ ଗୁରୁତ୍ୱ ଦିଆଯାଉ ବର୍ତ୍ତମାନ ଗୋଟେ, କିମ୍ବା ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବେ ଗୋଟେ ଏକାଡେମିକ ସେସନର ଟାଇମ ଚେଞ୍ଜ କରିଦିଅନ୍ତୁ। ସେପ୍ଟେମ୍ବର ଅକ୍ଟୋବରରୁ ଏକାଡେମିକ ସେସନ ଆରମ୍ଭ ହଉ, ନୂଆ ଏକାଡେମିକ ସେସନ, ସବୁ ପରୀକ୍ଷା ସେମିତି ଘୁଞ୍ଚେଇ ଦିଆଯାଉ। ତେଣୁ ଗୋଟେ ପିଲାମାନଙ୍କର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ ପିଲାଙ୍କ ଗୁରୁତ୍ୱ ଦେଇ ଚାଲିଛନ୍ତି, ଜନସାଧାରଣଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଏକାଡେମିକ ସେସନ ଚେଞ୍ଜ ହେଲେ ବହୁତ କିଛି ଅସୁବିଧା ହେଇଯିବନି ଆଜ୍ଞା? ଆମର ଏକାଡେମିକ ସେସନ ଏପ୍ରିଲ 4ରୁ ଆରମ୍ଭ ହଉଥିଲା, ନୂଆ ଏକାଡେମିକ ସେସନ ଆମେ ସେପ୍ଟେମ୍ବର 4ରୁ ଆରମ୍ଭ କରିବା, 3-4 ମାସ ଲେଟରେ ଆରମ୍ଭ କରିବା, ପୁଣି ଲେଟରେ ସରିବ, ଅସୁବିଧା କିଛି ନାହିଁ। ପ୍ରତିବର୍ଷ ଆଡଜଷ୍ଟ କରି କରି ଯିବା। ଖାଲି ଏପ୍ରିଲ 4ରୁ ଆରମ୍ଭ ବୋଲି ମାନେ ନାହିଁ ଆଜ୍ଞା।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା ଏଇ ଛାତ୍ରଛାତ୍ରୀ ପ୍ରକୃତରେ ଆଗାମୀ ଦିନର ଭବିଷ୍ୟତ ଏବଂ ଏମାନଙ୍କର ସୁରକ୍ଷା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣମାନେ ଯେଉଁ ପ୍ରସ୍ତାବ ଦେଉଛନ୍ତି, ଆମେ ଆଶା କରିବା ରାଜ୍ୟ ସରକାର ସେଇ ପ୍ରସ୍ତାବ ଉପରେ ପୁଣି ଥରେ ତର୍ଜମା କରିବେ ଏବଂ ଆଗକୁ ତାକୁ ହିଁ ଆଧାର କରି ନିଷ୍ପତ୍ତି ନେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ।